ଆସନ୍ତାକାଲି ଯେନ୍ ଯେନ୍ ଜାଗାରେ ତାର ମାନେ କିଷାନ ମୋର୍ଚ୍ଚା ମାନେ ଆନ୍ଦୋଳନ କରିବେ, ପିକେଟିଂ କରିବେ, ସବୁ ବ୍ଲକ ଅଧ୍ୟକ୍ଷମାନଙ୍କୁ, ସବୁ ସହର କଂଗ୍ରେସ କମିଟିର ଅଧ୍ୟକ୍ଷମାନଙ୍କୁ, ସମସ୍ତଙ୍କୁ ଆମେ ସମସ୍ତେ କହିଛୁ ଏବଂ ଡାକରା ଦେଇକରି ତାଙ୍କୁ କହିଛୁ କି ତୁମେ ସମସ୍ତେ ଚାଷୀମାନଙ୍କର ଭାଇର ପଛାଡ଼େ ରହିବ ଏବଂ ତାଙ୍କର ସାଙ୍ଗେ ଆନ୍ଦୋଳନକେ ଆମର ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛେ ଏବଂ ଆମର ନେତା ରାହୁଲ ଗାନ୍ଧୀର ବି ସମର୍ଥନ ଅଛେ, ଆମର ସଭାପତି ଅଖିଳ ଭାରତୀୟ କଂଗ୍ରେସ ଖଡ଼ଗେଜୀର ସମର୍ଥନ ଅଛେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ସମର୍ଥନ ଅଛେ ତଥା ଏଠାନେ ଆମେ ଯେତିକି ଲୋକ ଉପସ୍ଥିତ ଅଛୁ, ପୁରା ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ସାଙ୍ଗେ ଆମେମାନେ ସମସ୍ତେ ଏକତ୍ରିତ ଅଛୁ। ସବୁବେଳେ କଂଗ୍ରେସ ଚାଷୀକେ ସପୋର୍ଟ କରିଛେ ଏବଂ କାଲି ବି ତାର ମାନେ ଯେନ୍ ହେବା, ଆମେ ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସମର୍ଥନ କରମୁ। ଏଇଟା ହିଁ ତାର ମାନେ ଆଜିର ବକ୍ତବ୍ୟ ତାର ମାନେ ଆମେ ଆପଣମାନଙ୍କର ଆଗରେ ରଖିଛୁ ଏବଂ ଆପଣମାନେ ହିଁ ତାର ମାନେ ଏଇ ବକ୍ତବ୍ୟକେ ସବୁ ଜାଗାରେ ଯେତେବେଳେ ପହଞ୍ଚାଇବେ, ସମସ୍ତେ ଜାଣିବେ। ଆଉ ନିଶ୍ଚିତ ଭାବରେ ଚାଷୀମାନଙ୍କର ଲାଗି ଆମର କର୍ତ୍ତବ୍ୟ ହେ କି ଆମେ ସମସ୍ତେ ତାଙ୍କୁ ଆଗକେ ବଢ଼ାବାର କଥା, ତାଙ୍କର ଉପଯୁକ୍ତ ମୂଲ୍ୟ ମିଳିବାର କଥା, ଏସବୁ ଜିନିଷ ହେବାର କଥା। ବାକି ରହିଲା ରାଜନୀତି କ୍ଷେତ୍ରରେ ଯଦି ବା କହିବେ, ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମିଳିତ ହିସାବରେ ନିର୍ବାଚନ ଲଢ଼ୁଛନ୍। ଇହାଦେ ରାଜ୍ୟସଭାର ତିନିଟା ଜାଗାରେ ଟିକଟ ମିଳିଲା, ସେ ତିନିଥିରେ ଲାଷ୍ଟ ଟାଇମ୍ ଯେ ବିଜେପିର ତାର ମାନେ ବୈଷ୍ଣବଜୀ ରେଲୱେ ମନ୍ତ୍ରୀ ଥିଲେ, ତାଙ୍କୁ ବି ଇହାଦେ ରାଜ୍ୟସଭାକେ ପଠାବାର ଲାଗି ଏଇଟା କହିଛନ୍। ଏବଂ ସେ ସବୁବେଳେ ଚାଷୀ ବିରୋଧୀର ସରକାର ଆନି ଦୁଇ ଜଣ ଏବଂ ନିଜେ ମିଳିମିଶିକିରି ଲୋକମାନଙ୍କୁ ଭକୁଆ ବନେଇକିରି ଜଣେ ବିକବାର କାମ କରୁଛେ ଆଉ ଜଣେ ତାର ମାନେ ହଇରାଣ କରବାର କାମ କରୁଛେ। ତେଣୁ ତାଙ୍କର ସବୁ କାମ ଇହାଦେ ଇଏ ହେଇଗଲାନ ଏବଂ ସେମାନେ ସବୁବେଳେ ମିଶିକିରି ରହିବେ। ସେମାନେ ସରକାର ଯେନ୍ ଅଛନ୍, ଦୁଇ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଏମାନେ କେତେବେଳେ ବି ତାର ମାନେ ଚାଷୀର ତାର ମାନେ ସପୋର୍ଟରେ ନା ବାହାରନ୍। ଏମାନେ ଚାଷୀ ବିରୋଧୀ ସରକାର ଆନ୍, ଏମାନେ ତାର ମାନେ ଯୁବ ବିରୋଧୀ ସରକାର ଆନ୍, ଏମାନେ ବେକାରୀ ପିଲାମାନଙ୍କର ମାନେ ବିରୋଧୀ ସରକାର ଆନ୍। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଖାଲି ଗୋଟେ କଥା କହିକିରି ମୋର ବକ୍ତବ୍ୟ ଶେଷ କରିବି କି କାଲି ଯେନ୍ ଆନ୍ଦୋଳନ ହେବା, କଂଗ୍ରେସ ଦଳ ତାର ମାନେ ସବୁ ଜାଗାରେ ତାଙ୍କର ସାଙ୍ଗେ ଠିଆ ହେବା ଏବଂ ଆଗାମୀ ଦିନରେ ଯେତେବେଳେ ଆମର ସରକାର ଆସିବା 2024ରେ, ଆମେ ଯୁବକମାନଙ୍କୁ ଚାକିରି ଦେବାରେ, କିଷାନମାନଙ୍କୁ ଉପଯୁକ୍ତ ମୂଲ୍ୟ ଦେବାରେ ଏବଂ ଅନ୍ୟାନ୍ୟ ଯେତିକି ବି କାମ ଅଛେ ସମସ୍ତଙ୍କୁ ତାର ମାନେ ତାଙ୍କର ପଛାଡ଼େ କଂଗ୍ରେସ ଦଳ ଠିଆ ହେଇକିରି ଆଗକେ ବଢ଼ାବାର ଲାଗି କାର୍ଯ୍ୟକ୍ରମ କରବା। କି ଯଦି 2024ରେ କଂଗ୍ରେସ ସରକାର ଆମର ଆସେ, ତାହେଲେ ସବୁ ଚାଷୀମାନଙ୍କୁ MSP rate ଦିଆଯିବା ଏବଂ ତାଙ୍କର ଯେନ୍ମାନେ ମୃତ୍ୟୁବରଣ କରିଛନ୍ ତାଙ୍କର କ୍ଷତିପୂରଣ ଦିଆଯିବା, ତାଙ୍କର ନାଁରେ ଯେନ୍ କେସ୍ ହେଇଛେ ସବୁ ୱିଡ୍ର କରାଯିବା ଏବଂ ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ଦିଆଯିବା ଏବଂ ଇନ୍ସୁରାନ୍ସର ପଇସା ଯେନ୍ ଚାଷୀମାନେ ନେବା ପାଇଁ ସେଟାକୁ ବି ତାର ମାନେ ଦିଆଯିବା। ଏବଂ ରାହୁଲ ଗାନ୍ଧୀ କହିଛନ୍, ଯଦି ବା 2024 ଇଲେକ୍ସନରେ ପୁରାପୁରି ହିସାବରେ ଆମେ ସବୁ ଜିତିକିରି ଆସୁଛୁ, କିଷାନମାନଙ୍କୁ ପ୍ରଥମ ମାନେ ଇଏ ଦିଆଯିବା ଏବଂ ତାଙ୍କର ଯାହା ଯାହା ଡିମାଣ୍ଡ ଥିଲା ସେ ସବୁ ଡିମାଣ୍ଡକେ ପୂର୍ଣ୍ଣ କରାଯିବା।